ସୁଆ ନିଜକୁ ବର୍ତ୍ତମାନ ନିବେଦନ କରିବି, ଯଦି ଶ୍ରୀମନ୍ଦିରର ଯୋଗଣିଆ କିଏ ଥାଆନ୍ତି କି ଅନ୍ୟାନ୍ୟ ଲୋକ ଥାଆନ୍ତୁ, ତାକୁ ମନ୍ଦିର ଭିତରେ ବ୍ୟାନ୍ କରନ୍ତୁ, ଆଗ ମନ୍ଦିର ଭିତରେ ପୁରେଇ ଦିଅନ୍ତୁନି। ଯିଏକି ଆମର ଜଗନ୍ନାଥଙ୍କର ନାଁକୁ ବଦନାମ କରିଛି ଜଗନ୍ନାଥଙ୍କ ନାଁରେ, ସିଏ ମହାପ୍ରସାଦ। ଦେଖନ୍ତୁ, ସବୁଆଡ଼େ ପ୍ରସାଦ ବିକ୍ରି ହେଉଛି। ମହାପ୍ରସାଦର କେବଳ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ରୋଷରେ ଯେଉଁ ଲକ୍ଷ୍ମୀ ପାକ, ସ୍ୱୟଂ ମହାଲକ୍ଷ୍ମୀ ପାଚକ ରୂପରେ ଆସିକିରି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ତାକୁ ବର୍ତ୍ତମାନ ଅପମିଶ୍ରଣ କରି ତାକୁ ବର୍ତ୍ତମାନ ଭକ୍ତଙ୍କ ଭାବାବେଗରେ କୁଠାରଘାତ କରୁଛି। ସାରା ବିଶ୍ୱ ଅପେକ୍ଷା କରିଛି, ଦଶାହରେ କାହାର କାର୍ଯ୍ୟ ହେଇଛି, 11ରେ ମହାପ୍ରସାଦ ନେଲେ ଟିକେ ପାଇଲେ ସେ ମୁକ୍ତି ପାଇବେ। ତା ଅର୍ଥ ନୁହେଁ ଶଙ୍କୁଡ଼ି ଗୁଡ଼ାକ ନେଇକିରି ସେ ଲୋକଙ୍କୁ ଦେଇ ବିଭ୍ରାନ୍ତି ସୃଷ୍ଟି କରି ଏ ଯେଉଁ କରିବା, ଏଇଟା ଠିକ୍ ନୁହେଁ। ତେଣୁ ମୁଁ ନିଶ୍ଚିତ ଭାବରେ ନିନ୍ଦାବାଦ କରୁଛି ଏବଂ ଆଗାମୀ ଦିନରେ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କରୁଛି, ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ସୁଆ ନିଯୋଗ ମଧ୍ୟ କହୁଛି, ନିଶ୍ଚିତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯେଉଁ ଲୋକମାନେ ଇନଭଲ୍ଭ, ତାକୁ ମନ୍ଦିର ଭିତରେ ପ୍ରବେଶ କରିଦିଅନ୍ତୁ, ଯାହା
ପ୍ରସାଦ ତିଆରି ହେବା ବା ଯଦି ଅବଢ଼ା କଥା ତିଆରି କଥା ଆଲୋଚନା କରିବା, ସବୁବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ କିଭଳି ଭାବେ ଏହାର ସ୍ୱତନ୍ତ୍ର ବିଧି ରହିଛି। କିନ୍ତୁ ଏ କ୍ଷେତ୍ରରେ ଦେଖାଯାଉଛି ଲୋକଙ୍କୁ ଲାଗିବ କି ସତରେ ସେମାନେ ଅବଢ଼ା ନେଉଛନ୍ତି, ସେଇଭଳି ଭାବେ ମଧ୍ୟ ସେମାନେ ବ୍ୟବସାୟୀକରଣ କରିବା ପୂର୍ବରୁ ଅନ୍ୟାନ୍ୟ ସାମଗ୍ରୀରେ ରୋଷେଇ କରୁଛନ୍ତି, ତାପରେ ଯେଉଁ କୁଡ଼ୁଆ ରହିଛି ସେଥିରେ ପ୍ରସ୍ତୁତ କରୁଛନ୍ତି, ତାକୁ ମଧ୍ୟ ଟିକେ ଚୁଲିରେ ରଖୁଛନ୍ତି, ଯେମିତି ତଳେ ମଧ୍ୟ ରହିବ, ସେଇ ଚିହ୍ନ ରହିବ। ଏମିତି ପୁରାପୁରି ସେମାନେ ପ୍ରିପାରେସନ୍ ସହିତ ପ୍ରସ୍ତୁତ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ୟା ପଛରେ ଯେଉଁ ଆଲୋଚନା ହେଉଛି ଗୋଟେ ର୍ୟାକେଟ୍ କାମ କରୁଛି, ଏହା କେତେ ଦୂର ଠିକ୍?
ଦେଖନ୍ତୁ, ପ୍ରଥମେ ମୁଁ ଏଇ ଯେଉଁ ପଦ୍ଧତିକି ପ୍ରଥମେ ମୁଁ ନିନ୍ଦାବାଦ କରୁଛି। ଜଗନ୍ନାଥ ମନ୍ଦିର ପ୍ରଶାସନକୁ ମଧ୍ୟ ନିବେଦନ କରୁଛି, ନିଶ୍ଚିତ ଭାବରେ ସେ ଷ୍ଟେପ୍ ନେଉ ଏ ବାବଦରେ। ଦେଖନ୍ତୁ, ଏଇ ଯେଉଁ ପଦ୍ଧତିଟି ହେଇଛି, ବର୍ତ୍ତମାନ ଯେଉଁ ଭିଜୁଆଲରେ ଆମେ ଦେଖୁଛୁ, ଏ ସ୍ୱତନ୍ତ୍ର ଟେଣ୍ଟ ଫେଣ୍ଟ ବନ୍ଧା ହେଇ ସ୍ୱତନ୍ତ୍ର ଯାତ୍ରା ଭଳି କାର୍ଯ୍ୟ ହେଉଛି ଏବଂ ଏଇ ଯେଉଁ ପାକ ପ୍ରସ୍ତୁତ ହେଇଛି, ୟା ଦେହରେ ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ଯୋଗଣିଆ ଅନ୍ୟାନ୍ୟମାନେ ୟା ଦେହରେ ନିଶ୍ଚିତ ଭାବରେ ଇନଭଲ୍ଭ ଅଛନ୍ତି। ତା ନହେଲେ ଏଇ ଯେଉଁ ପ୍ରକାର ପଦ୍ଧତିରେ ଅନ୍ନ, ଡାଲି, ତରକାରୀ କରିବା ସମ୍ଭବ ନୁହେଁ, ନମ୍ବର 1। ନମ୍ବର 2, ଦେଖନ୍ତୁ ଆପଣ, ଏଇ ଯେଉଁ ବର୍ତ୍ତମାନ ବ୍ୟବସ୍ଥା ହେଉଛି, ସାରା ବିଶ୍ୱରେ ଜଗନ୍ନାଥଙ୍କର ଭାତ ଜଗତ ପ୍ରସାର ହାତ, ବିନା ଭାଗ ସେ नहीं मिलता है ଜଗନ୍ନାଥ ଜୀ କା ଭାତ। ସାଧାରଣ ଲୋକ ଆସନ୍ତି ଜଗନ୍ନାଥଙ୍କ ପାଖରେ ଟିକେ ପ୍ରସାଦ ଖାଇବା ପାଇଁ ଏବଂ ଶୁଖିଲି ଭୋଗ ଟିକେ ନେବା ପାଇଁ। ଯଦି ସେଇଟା ଯଦି ଡୁପ୍ଲିକେଟ୍ ହେବ, ତାହେଲେ ଆମେ ଆଉ କାହାକୁ କହିବା? ତେଣୁ ଏଇ ଯେଉଁ ପଦ୍ଧତିରେ ଚାଲିଛି ବ୍ୟବସ୍ଥା, ଡେକ୍ଚି ହାଣ୍ଡିରେ ବର୍ତ୍ତମାନ ଚାଲିକି ଯେଉଁ ଅପମିଶ୍ରଣ ଚାଲିଛି, ଯେଉଁ ଅପସଂସ୍କୃତି ପ୍ରବେଶ କରୁଛି, ଏଇଟା କେମିତି ଭାବରେ ବନ୍ଦ କରାଯିବ? ବର୍ତ୍ତମାନ ଯେଉଁ ନିନ୍ଦନୀୟ, ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ। ଏବଂ ମୁଁ ସୁଆ ନିଜକୁ ବର୍ତ୍ତମାନ ନିବେଦନ କରିବି, ଯଦି ଶ୍ରୀମନ୍ଦିରର ଯୋଗଣିଆ କିଏ ଥାଆନ୍ତି କି ଅନ୍ୟାନ୍ୟ ଲୋକ ଥାଆନ୍ତୁ, ତାକୁ ମନ୍ଦିର ଭିତରେ ବ୍ୟାନ୍ କରନ୍ତୁ, ଆଗ ମନ୍ଦିର ଭିତରେ ପୁରେଇ ଦିଅନ୍ତୁନି। ଯିଏକି ଆମର ଜଗନ୍ନାଥଙ୍କର ନାଁକୁ ବଦନାମ କରିଛି ଜଗନ୍ନାଥଙ୍କ ନାଁରେ, ସିଏ ମହାପ୍ରସାଦ। ଦେଖନ୍ତୁ, ସବୁଆଡ଼େ ପ୍ରସାଦ ବିକ୍ରି ହେଉଛି। ମହାପ୍ରସାଦର କେବଳ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ରୋଷରେ ଯେଉଁ ଲକ୍ଷ୍ମୀ ପାକ, ସ୍ୱୟଂ ମହାଲକ୍ଷ୍ମୀ ପାଚକ ରୂପରେ ଆସିକିରି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ତାକୁ ବର୍ତ୍ତମାନ ଅପମିଶ୍ରଣ କରି ତାକୁ ବର୍ତ୍ତମାନ ଭକ୍ତଙ୍କ ଭାବାବେଗରେ କୁଠାରଘାତ କରୁଛି। ସାରା ବିଶ୍ୱ ଅପେକ୍ଷା କରିଛି, ଦଶାହରେ କାହାର କାର୍ଯ୍ୟ ହେଇଛି, 11ରେ ମହାପ୍ରସାଦ ନେଲେ ଟିକେ ପାଇଲେ ସେ ମୁକ୍ତି ପାଇବେ। ତା ଅର୍ଥ ନୁହେଁ ଶଙ୍କୁଡ଼ି ଗୁଡ଼ାକ ନେଇକିରି ସେ ଲୋକଙ୍କୁ ଦେଇ ବିଭ୍ରାନ୍ତି ସୃଷ୍ଟି କରି ଏ ଯେଉଁ କରିବା, ଏଇଟା ଠିକ୍ ନୁହେଁ। ତେଣୁ ମୁଁ ନିଶ୍ଚିତ ଭାବରେ ନିନ୍ଦାବାଦ କରୁଛି ଏବଂ ଆଗାମୀ ଦିନରେ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନକୁ ନିବେଦନ କରୁଛି, ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ସୁଆ ନିଯୋଗ ମଧ୍ୟ କହୁଛି, ନିଶ୍ଚିତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଯେଉଁ ଲୋକମାନେ ଇନଭଲ୍ଭ, ତାକୁ ମନ୍ଦିର ଭିତରେ ପ୍ରବେଶ କରିଦିଅନ୍ତୁ, ଯାହା
ଶ୍ରୀ ପ୍ରତିହାରୀ, ଆପଣ ସନ୍ଦେହ କରୁଛନ୍ତି କି ଯିଏ ବିଧି ଜାଣିଛି ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି? କାରଣ ଆମେ ଦେଖୁଛୁ ଟପ୍ରେ ମଧ୍ୟ ରହିଛି, କଡ଼େଇ ମଧ୍ୟ ରହିଛି, ସେଥିରେ ରୋଷେଇ କରାଯାଉଛି, କିନ୍ତୁ କୁଡ଼ୁଆରେ ପୁରା ଯାଉଛି, ଯେମିତି ଲାଗିବ କି କେହି ନେଉଛନ୍ତି ଅଭଡ଼ା କିଣିକି ବା ମହାପ୍ରସାଦ କିଣିକି ନେଉଛନ୍ତି ଘରକୁ। ତେଣୁ ଆପଣଙ୍କୁ ଲାଗୁଛି କି ଭିତରେ ଯିଏ ଜାଣିଛନ୍ତି ପାକ ବିଧି ସେମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ? ଆଉ ବହୁତ ଦିନ ହେଲା ଏମିତି ଲାଗୁଛି କି ଆପଣଙ୍କ କାରବାର ଚାଲୁଥିଲା?
ଏଇ ପଦ୍ଧତିରେ ମଧ୍ୟ କଟକରେ ଚାନ୍ଦିନୀ ଚୌକରେ ରୋଷେଇ ହେଉଛି, ଅନ୍ୟାନ୍ୟ ଜାଗାରେ ମଧ୍ୟ ରୋଷେଇ ହେଉଛି, ବାଲିବଜାରରେ ରୋଷେଇ ହେଉଛି, କିନ୍ତୁ ତାର ସେମାନେ ପ୍ରସାଦ କରି ବିକ୍ରୁଛନ୍ତି, ସେମାନେ ମହାପ୍ରସାଦ ବିକୁନାହାନ୍ତି। କିନ୍ତୁ ଏଇ ଯେଉଁ ପଦ୍ଧତିରେ ହେଉଛି, ଏ ପଦ୍ଧତିରେ ନିଶ୍ଚିତ ଭାବରେ ଶ୍ରୀମନ୍ଦିରର କିଏ ହେଲ୍ପର ଥିବ, ଯୋଗଣିଆ ଥିବ, ସେ ଯୋଗଣିଆଙ୍କ ଦ୍ୱାରା ଏ କାର୍ଯ୍ୟ ହେଇଛି। ୟା ଦେହରେ ଟେକ୍ନିକାଲ ଲୋକ ନ ରହିଲେ ଏ କାର୍ଯ୍ୟ କେବେ କରିପାରିବ ନାହିଁ। ନିଶ୍ଚିତ ଭାବରେ ୟା ଦେହରେ ଅଭିଜ୍ଞ ଲୋକ କିଛି ଥିବେ, ତାକୁ ମଧ୍ୟ ଯାଞ୍ଚ କରାଯାଉ ଏବଂ ସୁଆର ନିଜକୁ ଅନୁରୋଧ କରିବି, ତାଙ୍କୁ ମନ୍ଦିର ଭିତରୁ ବାଦ ଦିଆଯାଉ। ଯେଉଁ ଲୋକମାନେ ଆସିଲେ, ସେମାନେ ବ୍ରାହ୍ମଣ ଲୋକ ଆସନ୍ତି କଟା ବଟା କରିବା ପାଇଁ ଯୋଗଣିଆ, ସେ ଯୋଗଣିଆକୁ ମଧ୍ୟ ମନ୍ଦିର ଭିତରେ ପ୍ରବେଶ ନ କରି ଦିଆଯାଉ। ଯେଉଁମାନେ ଆମର ସାରା ଓଡ଼ିଆ ଜାତିର ଐତିହ୍ୟ ଏବଂ ଅସ୍ମିତା ଉପରେ ଆଘାତ ଆଣିଛନ୍ତି, ତାଙ୍କୁ ଶ୍ରୀମନ୍ଦିରରୁ ତାଙ୍କୁ ବହିଷ୍କାର କରାଯାଉ। ଯେଉଁ ଲୋକ କରିଛନ୍ତି, ସେମାନେ ତ ମନ୍ଦିର ସେବାୟତ ନୁହନ୍ତି, ସେମାନେ ବାହାର ଲୋକ, କିନ୍ତୁ ତାକୁ କୌଣସି ସେବାୟତ ସୁଆରମାନେ ତାଙ୍କୁ ନ ରଖନ୍ତୁ ପାଖରେ। ୟା ପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ତାପରେ ଦେଖନ୍ତୁ, ମନ୍ଦିର ଚାରିପଟେ, ମନ୍ଦିର ଭିତରେ ଯେହେତୁ ସୁଆର ନିଯୋଗ ଟଙ୍କ ତୋରାଣି ବ୍ୟାନ୍ କଲା, ବାହାରେ ଟବରେ ଜୋତା ପିନ୍ଧିକିରି ଲୋକ ଟଙ୍କ ତୋରାଣି ବିକ୍ରି କରୁଛନ୍ତି। ସେଟା କ'ଣ କାହାକି ଦେଖାଯାଉନି? ସେଟା ମଧ୍ୟ ବନ୍ଦ ହେବା ନିହାତି ଆବଶ୍ୟକ। ସେଟା ମଧ୍ୟ ନିହାତି ବନ୍ଦ ହେବା ଦରକାର, ଯେଉଁଟା ଆମର ଓଡ଼ିଆଙ୍କର ଭାବାବେଗ ଉପରେ ଆଘାତ ଆସୁଛି, କୁଠାରାଘାତ କରୁଛି। ତାପରେ ନିଶ୍ଚିତ ଭାବରେ ବର୍ତ୍ତମାନ କାର୍ଯ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଯାହାଫଳରେ ଭବିଷ୍ୟତରେ କାର୍ଯ୍ୟ କରିବା ପାଇଁ ଲୋକମାନେ 5 ଥର 10 ଥର ଚିନ୍ତା କରିବେ।
ନିହାତି।